ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କୃଷି ମହାବିଦ୍ୟାଳୟ ପଡ଼ିଆ, ଓୟୁଏଟି, ଭବାନୀପାଟଣାଠାରେ ଉଦ୍ଘାଟିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ଏହି କୃଷି ଯନ୍ତ୍ରପାତି ମେଳା ଡିସେମ୍ବର 7 ତାରିଖଠାରୁ ଆସନ୍ତା ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପ୍ରଦର୍ଶନ ହେବ। ଏହି କୃଷି ଯନ୍ତ୍ରପାତି ମେଳାରେ କୃଷି ଭିତ୍ତିକ ଯନ୍ତ୍ରପାତି ଓ ପ୍ରଦର୍ଶନ ଓ ବିତରଣ, କୃଷି ଓ ଆନୁଷଙ୍ଗିକ ବିଭାଗ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହୋଇଥିଲା। ଏଥିରେ ଉନ୍ନତ କୃଷି ଯନ୍ତ୍ରପାତିର ପ୍ରଦର୍ଶନ ଓ ବିକ୍ରୟ, ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ସରକାରୀ ଆର୍ଥିକ ସହାୟତାର ସଚେତନତା, କୃଷି ଓ ଆନୁଷଙ୍ଗିକ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ପ୍ରଚାର ଓ ପ୍ରସାର, ବ୍ୟାଙ୍କ ସହାୟତା ମାଧ୍ୟମରେ କୃଷି ଯନ୍ତ୍ରପାତି ପାଇଁ ଋଣର ସହଯୋଗ, ନିର୍ଦ୍ଧାରିତ ସରକାରୀ ରିହାତିରେ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଆଗାମୀ ତତ୍କାଳ ବୁକିଂ ବ୍ୟବସ୍ଥାର ସୁବିଧା ରହିଛି। ବିତରଣ, କୃଷି ଓ ଆନୁଷଙ୍ଗିକ ବିଭାଗ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହେବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ଯୋଗଦାନ କରି ଏହି ମେଳାର ଶୁଭ ଉଦ୍ଘାଟନ କରି କୃଷି ଯନ୍ତ୍ରପାତି ଓ ଆନୁଷାଙ୍ଗିକ ବିଭାଗର ଷ୍ଟଲ ସବୁ ବୁଝିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦିଶାରୀ ତାଙ୍କ ବକ୍ତବ୍ୟରେ ଏହି ମେଳା ଆୟୋଜନର ତାତ୍ପର୍ଯ୍ୟ ଉପରେ ଉଲ୍ଲେଖ କରି ଆଧୁନିକ କୃଷି ପ୍ରଣାଳୀ ଆପଣାଇ ଜିଲ୍ଲାର ଚାଷୀମାନେ କିପରି ଅଧିକ ଲାଭବାନ ହୋଇପାରିବେ, ତା ଉପରେ ଆଲୋକପାତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ମଳୟ କୁମାର ପରିଡ଼ା, କୃଷି ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର ଭବାନୀପାଟଣା ଅମିତାଭ ପଣ୍ଡା, ଡିନ୍ କୃଷି ମହାବିଦ୍ୟାଳୟ ଭବାନୀପାଟଣା ଶାନ୍ତନୁ କୁମାର ତ୍ରିପାଠୀ, ଉପନିର୍ଦ୍ଦେଶକ ଉଦ୍ୟାନ କୃଷି ଭବାନୀପାଟଣା ବିଷ୍ଣୁ ପ୍ରସାଦ ସିଂ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ନିର୍ବାହୀ ଯନ୍ତ୍ରୀ କୃଷି କଳାହାଣ୍ଡି ପ୍ରକୃତି ବନ୍ଧୁ, ଅଧ୍ୟକ୍ଷ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଜୁନାଗଡ଼ ଡକ୍ଟର ଅଶୋକ ପଟ୍ଟନାୟକ, ଅଧ୍ୟକ୍ଷ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଭବାନୀପାଟଣା ସଚ୍ଚିଦାନନ୍ଦ ମହାକୁଡ଼, ଲିଡ୍ ଜିଲ୍ଲା ମ୍ୟାନେଜର ଧର୍ମରାଜ ସୁନାନୀ, ଅଧ୍ୟକ୍ଷ ଆତ୍ମା ଥୁଆମୂଳ ରାମପୁର ଓ ମାଣିକ୍ୟ ନାୟକ ଯୋଗଦେଇ ଏହି ମେଳା ମାଧ୍ୟମରେ ଚାଷୀମାନେ କିପରି ଅଧିକ ସଚେତନ ହୋଇ ଆଧୁନିକ କୃଷି ପ୍ରଣାଳୀ ଆପଣେଇ ଲାଭବାନ ହୋଇପାରିବେ, ତା ଉପରେ ଗୁରୁତ୍ୱ ଦେଇଥିଲେ।
ସାର୍, ଏହି ମେଳା ପାଇଁ କେତେ ପ୍ରଚାର ପ୍ରସାର କରାଯାଏ? ସାର୍, ଆଜି ପ୍ରଥମ ଦିନରେ କେତେ ଚାଷୀ ଆସିଥିଲେ?
ଭବାନୀପାଟଣାରୁ ବ୍ୟୁରୋ ରିପୋର୍ଟ, ଷ୍ଟାର ନ୍ୟୁଜ୍ ଓଡ଼ିଶା।
ବିଭିନ୍ନ କାର୍ଯ୍ୟକ୍ରମରେ ଆଉ ଆଗକୁ ମଧ୍ୟ ଆଉ ଯେଉଁ 4 ଦିନ ଅଛି।